ଏଇଟା ଗଛଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଚାରିପଟେ ବୋଟଲ ପଡ଼ିଛି। ଏଇଠି ଆକ୍ଚୁଆଲି ନିଶା ଦ୍ରବ୍ୟ ଖରାପ କାମ ବି ଏଇଠି ଚାଲୁଛି ବୋଧେ। ଦେଖନ୍ତୁ ଏପଟେ ଏପଟେ ଫ୍ରେଣ୍ଡସ୍, ଏଇଟା କ'ଣ ଦେଖନ୍ତୁ, ଏଇଠି କାଗଜ ବି ଗୋଟେ ଅଛି ଦେଖନ୍ତୁ। ଏଇଟା କ'ଣ ଇଂଲିଶରେ ଲେଖା ହେଇଛି। କାଇଁ ଏ ବାପ!
ସେଇ ଗଛଟା ଦେଖନ୍ତୁ, ଅତି ଭୟଙ୍କର।
କାଇଁ ଗଛ ଉପରେ ତ ଦେଖାଯାଉନି। ଗଛ ଭିତରେ ବୋଧେ ଅଛି ନା କ'ଣ? କାଇଁ ଦେଖାଯାଉନି? କୁଆଡ଼େ ଶବ୍ଦ ହେଉଛି? କାଇଁ କିଛି ଦେଖାଯାଉନି। କାଇଁ ଏ ଭିତରେ ଅଛି ନା? ଫ୍ରେଣ୍ଡସ୍, ଆମେ ସେ ଜଙ୍ଗଲରୁ ବହୁତ କଷ୍ଟରୁ ବାହାର ପଡ଼ିଲୁ। ଫ୍ରେଣ୍ଡସ୍, ସେଇଠି ନା ଗଛ ପାଖରେ ବହୁତ କିଛି ବୋଟଲ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଜିନିଷ ମଧ୍ୟ ପଡ଼ିଛି ଦେଖନ୍ତୁ ଫ୍ରେଣ୍ଡସ୍। ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ନା ସକାଳୁ ସକାଳୁ ଇଆଡ଼େ ଇଏ ଛତୁ ପାଇଁ ଆସିଛି, ଛତୁ ବେଣ୍ଟ କରିବାକୁ। କିନ୍ତୁ ବହୁତ ଖତରନାକ ଜାଗା ଫ୍ରେଣ୍ଡସ୍ ଏଇଟା। ଦେଖନ୍ତୁ କେତେ ଗଛ ଜଙ୍ଗଲ ଅଛି। ଆଉ ଏପଟେ ଦେଖନ୍ତୁ କେତେ ଭୟଙ୍କର ଜାଗା ଅଛି। ଆଉ ଏଇଟା ଅଣ୍ଟା ଟିକେ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏପଟେ ବି କୌଣସି ବିଲ ବି ଚାଷ କରୁନାହାନ୍ତି। ଦେଖନ୍ତୁ, ଫୁଲ୍ ଜଙ୍ଗଲ ହିଁ ଜଙ୍ଗଲ। ଏଇଟା ଆକ୍ଚୁଆଲି ବିଲ ଗୁଡ଼ାକ ଥିଲା, କିନ୍ତୁ ଏଇଟା ତ ଫୁଲ୍ ଏବେ ଜଙ୍ଗଲ ହେଇଯାଇଛି। ଆଉ ଚାରିପଟେ ଦେଖନ୍ତୁ କେତେ। ତାପରେ ଆଇ ଭିତରେ ନା ଫ୍ରେଣ୍ଡସ୍ ବହୁତ କିଛି କାମ ହେଉଛି, ଏମିତି ମଦ ଖିଆ ଆଉ ଅନ୍ୟାନ୍ୟ କାମ ଗୁଡ଼ାକ ହେଉଛି। ଆଉ ଚାଲନ୍ତୁ, ମୁଁ ଦେଖାଇବି ସେପଟେ ସବୁ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଆଉ ନା ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ବି କରନ୍ତୁ ଆଉ ସେୟାର ବି କରନ୍ତୁ ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ କେତେ ବଡ଼ ଗଛ ଗୁଡ଼ାକ ଅଛି ସେପଟେ। ଏଇଟା ଆକ୍ଚୁଆଲି ଆଗରୁ ଏମାନଙ୍କର ବିଲ ଥିଲା, କିନ୍ତୁ ଏବେ ତ ଚାଷ ବାସ ହେଉନି। ଓଲଟା ଅଣ୍ଟା ହେଇକି ଅଛି ଦେଖନ୍ତୁ। ପାଣି ସୁବିଧା ନାହିଁ ଫ୍ରେଣ୍ଡସ୍ ସେପଟେ, ସେଥିପାଇଁ ସେ ଚାଷ ହେଉନି। ଛତୁ ପାଇଁ ଆସିଛି, କିନ୍ତୁ ଇଆଡ଼େ ବହୁତ ଭୟଙ୍କର ଜାଗାକୁ ମୁଁ ପଳେଇ ଆସିଛି। ଫ୍ରେଣ୍ଡସ୍, କ୍ୟାମେରାଟା ବୁଲେଇକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଏପଟେ କେତେ ଗଛ ଜଙ୍ଗଲ ଦେଖନ୍ତୁ। ଏଇଟା ଗୋଟେ ତାଳ ଗଛଟା ଫୁଲ୍ ମାଡ଼ି ଯାଇଛି ଲଟାଟା। ଦେଖନ୍ତୁ ଏପଟେ କେତେ କାଣ୍ଟି ତାଳ ଗଛ ଅଛି ଫ୍ରେଣ୍ଡସ୍ ସେଇଠି ଦେଖନ୍ତୁ। ଛୋଟ ଛୋଟ ଆଉ ବଡ଼ ବଡ଼ ବି ହେଇଛି ଫ୍ରେଣ୍ଡସ୍। ସେଇଠି ଗୋଟେ କ'ଣ ଗିନା ନା ତାଟିଆ ଅଛି ଦେଖନ୍ତୁ ସେ ଭିତରେ। ଏଇଟା ମଶାଣିଟା ବୋଧେ ନା କ'ଣ, ମୁଁ କିଛି ବୁଝିପାରୁନି ଫ୍ରେଣ୍ଡସ୍। ଦେଖନ୍ତୁ ଏଇଠି ଆମେ ଭିତରକୁ ଯିବା। ଏ ଫ୍ରେଣ୍ଡସ୍, ସେଇଟା ଆଗରୁ ବୋଧେ ମଶାଣି ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଭୟ ଲାଗୁଛି ବି, କିନ୍ତୁ ଦେଖନ୍ତୁ ଏପଟେ କେମିତି ଦେଖାଯାଉଛି। ଆଉ କିଛି ବି ଶୁଭାଯାଉନି ଏଠି ଦେଖନ୍ତୁ ଫ୍ରେଣ୍ଡସ୍। ସେଇଠି ଦେଖନ୍ତୁ ଭୟଙ୍କର ଗଛ ଗୁଡ଼ାକ ବି ଅଛି। ଏଇଟା କ'ଣ ସାପ ଗାତଟା ନା କ'ଣ? ହଇ ପୁରା ସାପ ଗାତଟା ହେଇଥିବ। ହୋ ତ୍ରିକା ଭାଇ। ଏ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ କ'ଣ ସବୁ କାମ ଚାଲୁଛି। ଦେଖନ୍ତୁ ଏପଟେ ବୋଟଲ ଯାକ ପଡ଼ିଛି। ଆଉ ଏଇଟା ଗଛଟା ଦେଖନ୍ତୁ ଏଇଟା କ'ଣ। ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ ଚାରିପଟେ ବୋଟଲ ପଡ଼ିଛି। ଏଇଠି ଆକ୍ଚୁଆଲି ନିଶା ଦ୍ରବ୍ୟ ଠାରୁ ଆଉ ଖରାପ କାମ ବି ଏଇଠି ଚାଲୁଛି ବୋଧେ। ଦେଖନ୍ତୁ କେତେ ଇଏ ଅଛି ଏଇଠି। ଦେଖନ୍ତୁ ଏପଟେ ଏପଟେ ଦେଖନ୍ତୁ, ଏଇଠି କେତେ ଇଏ ଅଛି, କ୍ଲିନ୍ ହେଇକି ସଫା ହେଇକି ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ସେଇଟା କ'ଣ ଦେଖନ୍ତୁ, ଏଇଠି କାଗଜ ବି ଗୋଟେ ଅଛି ଦେଖନ୍ତୁ। ଏଇଟା କ'ଣ ଇଂଲିଶରେ ଲେଖା ହେଇଛି, କ'ଣ ଯେ ସେଇଟା ଗୋଟେ ଆଣିଥିବେ। ଫ୍ରେଣ୍ଡସ୍, ସେଇଠି ନା କଣ୍ଟା ବାଜି ଯାଇଛି ମୋର ଗୋଡ଼ରେ। ଦେଖନ୍ତୁ ଏମାନଙ୍କର କେତେ। ଏଇଟା କ'ଣ ପକ୍ଷୀ ନା କ'ଣ? କୋଇଲି ବୋଧେ। କାଇଁ ଏ ବାପରେ!
ସେଇ ଗଛଟା ଦେଖନ୍ତୁ, ଅତି ଭୟଙ୍କର।
କାଇଁ ଗଛ ଉପରେ ତ ଦେଖାଯାଉନି। ଗଛ ଭିତରେ ବୋଧେ ଅଛି ନା କ'ଣ? କାଇଁ ଦେଖାଯାଉନି? କୁଆଡ଼େ ଶବ୍ଦ ହେଉଛି? କାଇଁ କିଛି ଦେଖାଯାଉନି। କାଇଁ ଏ ଭିତରେ ଅଛି ନା?
ଭାଇ ସାହେବ ଦେଖ।
ଫ୍ରେଣ୍ଡସ୍, ଆମେ ସେ ଗଛ ପାଖରୁ ପଳାଇ ଆଇଲୁ, କିନ୍ତୁ କାହିଁ ରାସ୍ତା ମିଳୁନି ଆମକୁ। ସେ ଗଛ ପାଖରେ ନା ଫ୍ରେଣ୍ଡସ୍ ବହୁତ ଡର ଲାଗୁଛି, କାହିଁକି ନା ସେଠି କ'ଣ ଗୋଟେ ରାବୁଛି ସିନା, ଆଉ ଦେଖିଲା ବେଳେ କିଛି ଦେଖାଯାଉନି। ଦେଖନ୍ତୁ କି ଭୟଙ୍କର, ଆଉ ରାସ୍ତା ବି ମିଳୁନି, କୁଆଡ଼େ କୁଆଡ଼େ ରାସ୍ତା ଅଛି ଦେଖନ୍ତୁ। ଏପଟେ ଏଇଟା ଗୋଟେ ଛତରା ହେଇଛି ଫ୍ରେଣ୍ଡସ୍ ନୂଆରେ, ଏଠି ଗୋଟେ ଗଛ ଛେଦିଛନ୍ତି। ଏପଟେ ଯିବାର ଅଛି, ବେଗି ବେଗି ଯିବାର ଅଛି। ଆଉ
ଗଛ ଦେଇଛି।
ଫ୍ରେଣ୍ଡସ୍, ସେଇଠି ଦେଖ କ'ଣ ମଝି ମଝିରେ ଗଛ କାଟିଛନ୍ତି ସିନା, କେଉଁ ପଟ ରାସ୍ତା କେଉଁ ପଟ ନାହିଁ, ଚାରିପଟ ଜଙ୍ଗଲ ଅଛି। ଖୁବ୍ ଆସିଲା ବେଳେ କେଉଁ ପଟୁ ଆମେ ଆସିଲୁ କିଛି ଜାଣିପାରୁନୁ। ଦେଖନ୍ତୁ, ଏପଟେ ଯିବାର ଅଛି ନା, ସେ ଗୋଟେ ବୋଟଲ ପଡ଼ିଛି। ଆଉ ଏପଟେ ଯିବାର ଅଛି ଭିତରେ ପଶିକି। ଏ ବାପରେ, ଏଇଟା ଗୋଟେ ଗଛଟା ଫ୍ରେଣ୍ଡ, ସେଇଟା ବି କେଉଁ ପଟ ରାସ୍ତା। ଫ୍ରେଣ୍ଡସ୍, ଆମେ ସେ ଜଙ୍ଗଲରୁ ବହୁତ କଷ୍ଟରୁ ବାହାର ପଡ଼ିଲୁ। ଫ୍ରେଣ୍ଡସ୍, ସେଇଠି ନା ଗଛ ପାଖରେ ବହୁତ କିଛି ବୋଟଲ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଜିନିଷ ମଧ୍ୟ ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଖରାପ କାମ ସେଠି କରୁଛନ୍ତି। ଆଉ ସେଠି ମୁଁ ଭାବିନଥିଲି ଆମର ଏରିଆରେ ବି ଏମିତିକା ଜାଗା ଅଛି ବୋଲିକି। ଫ୍ରେଣ୍ଡସ୍, ସେଇଟା ତ ଗୋଟେ ଅତି ଖତରନାକ ହେଇଛି ଅଣ୍ଟାଟା। ଆଉ ଦିନରେ ମଧ୍ୟ ଭୟ ଲାଗୁଛି, ମାନେ ରାତିରେ କେତେ ଭୟ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଟା ଗୋଟେ ନଇବା ଜାଗାଟା। ଆଉ ମୁଁ ଭିଡ଼ିଓଟା ଫ୍ରେଣ୍ଡସ୍ ସେଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓକୁ ଭଲ ଲାଗିଥିବ, ତେବେ ଲାଇକ୍ ଆଣ୍ଡ ନ୍ୟୁ ଆସିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।